ମୁଁ ପ୍ରଭାତ କୁମାର ଜେନା, ନିଆଳି ବିଜେପି କସର୍ଦା ମଣ୍ଡଳ ସଭାପତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେଇଛନ୍ତି, ସାରା ଭାରତବର୍ଷର ଯେଉଁ ଦାବି ଥିଲା ତାକୁ ସେ ହୃଦୟଙ୍ଗମ କରି ଯାହା ପେଟ୍ରୋଲରେ 8 ଟଙ୍କା ଏବଂ ଡିଜେଲରେ 6 ଟଙ୍କା ହ୍ରାସ କରିଛନ୍ତି। ଏହା ସାରା ଭାରତବାସୀ ବର୍ତ୍ତମାନ ବହୁତ ଖୁସି। କାହିଁକିନା ଏବେ ମୁଁ ଗୋଟେ କହିବାକୁ ଚାହୁଁଛି, ଅତୀତରେ ଏଇ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି, ସେମାନେ ବାରମ୍ବାର ଡିଣ୍ଡି ପିଟୁଥିଲେ ଯେ କେନ୍ଦ୍ର ସରକାର ଯଦି ହ୍ରାସ କରିବେ ତାହେଲେ ଆମେ ହ୍ରାସ କରିବୁ। ଏବେ ମୋର ତାଙ୍କୁ ଡିମାଣ୍ଡ, ଏବେ ତ କେନ୍ଦ୍ର ସରକାର 8 ଟଙ୍କା ପେଟ୍ରୋଲରେ କମେଇଲେ ଆଉ ଡିଜେଲରେ 6 ଟଙ୍କା କମେଇଲେ, ଏବେ ଓଡ଼ିଶା ସରକାର କେବେ କମାଉଛନ୍ତି ଆମେ ତାଙ୍କୁ ଦେଖିବାର ଅଛି। ନା, ବିରୋଧୀ ଦଳ ତ ତାଙ୍କର ଏଇଟା ହେଉଛି ଅଭ୍ୟାସଗତ। ଏଇଟା କେବେ ବି ମୁଁ ବିଶ୍ୱାସ କରିବି ନାହିଁ। ଏଇଟା ଆନ୍ତର୍ଜାତିକ ସ୍ତରରେ ତେଲର ଦର ବଢ଼ିଲେ ଏଇଟା ଅଟୋମେଟିକ୍ ତେଲର ଦର ବଢ଼ିବ। ଏଥିରେ କୌଣସି କେନ୍ଦ୍ର ସରକାରଙ୍କର ହସ୍ତକ୍ଷେପ କରିବାର ନାହିଁ କି କାହାର ଏଥିରେ ନାହିଁ। ଏଇଟା ହେଉଛି ଭୁଲ କଥା ବିରୋଧୀ ଦଳଙ୍କର, ଏଇଟା ହେଉଛି ଗୋଟେ ଅଭ୍ୟାସଗତ। ବସ୍ରେ ଯେଉଁ ବସ୍ ମାଲିକମାନେ ବୃଦ୍ଧି କରିଥିଲେ ଭଡ଼ା, ସେଇଟା ମଧ୍ୟ କମେଇବେ। ଆଉ ଏ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଦର, ଆମେ ଯେଉଁ ଡାଲି, ଚାଉଳ, ତେଲ, ଲୁଣ ଏସବୁ କିଣୁଥିଲେ, ସେ ମଧ୍ୟ ଟ୍ରାନ୍ସପୋର୍ଟେସନ୍ ସବୁ ରେଟ୍ ବି ବଢ଼ିଥିଲା, ସେଇଟା ମଧ୍ୟ କମିବ। ଆଉ ଓଡ଼ିଶା ସରକାର ଯଦି ତାଙ୍କ ଟିକସ କମେଇବେ, ଆହୁରି କମିବ। ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ଖାଲି ଅପେକ୍ଷା ଓଡ଼ିଶା ସରକାର କେବେ ତାଙ୍କ ଟିକସ କମାଉଛନ୍ତି।